ହ୍ୟାଲୋ, ନମସ୍କାର। ଓଡ଼ିଆ ସିମ୍ପଲ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ସୁଜି ଆଉ ଓଟ୍ସର ମିଠା ପିଠା କରିକି ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା ସୁଜି ଓଟ୍ସ ମିଠା ପିଠା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ପ୍ରଥମେ ମୁଁ ଏଠି ସୁଜି ନେଇଛି, ଗୋଟେ ଛୋଟ କପ୍ ସୁଜି ନେଇଛି। ସେଇ ହିସାବରେ ଗୋଟେ କପ୍ ଓଟ୍ସ ନେଇଛି। ଏଥିରେ ମିଠା ପାଇଁ ମୁଁ ନେଇଛି ତାଳ ମିଶ୍ରି ନେଇଛି। ମୁଁ ଅଳ୍ପ ମିଠା ନେଇଛି, ଆପଣ ଆପଣଙ୍କ ହିସାବରେ ମିଠା ନେବେ। ଏଠି ଗୋଟେ ଚାମଚ ଜୁଆଣି ନେଇଛି, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ନେଇଛି ଏବଂ ଗୋଟେ ପିଞ୍ଚ ଲୁଣ ନେଇଛି। ଏଠି ପିଠା ବନାଇବା ପାଇଁ ମୁଁ ଏଠି ଘିଅ ନେଇଛି, 2 ଚାମଚ ଘିଅ ନେଇଛି, ଆବଶ୍ୟକ ଅନୁସାରେ ପାଣି ନେଇଛି। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଗୋଟେ ବଡ଼ ଗିନା ନେବା, ଏଥିରେ ଆମେ ଓଟ୍ସ ଦେଇଦେବା, ସୁଜି ଦେଇଦେବା, ମିଶ୍ରି ଦେଇଦେବା, ଲୁଣ ଦେଇଦେବା ଏବଂ ହଳଦୀ ଗୁଣ୍ଡକୁ ଏଥିରେ ଦେଇଦେବା। ତାପରେ ଆମେ ଏଥିରେ ପାଣି ଦେଇ ୟାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଏହାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏହାକୁ ଏମିତି 10 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ 10 ମିନିଟ୍ ହେଇଯାଇଛି, ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏହାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁଣି ଏହାକୁ ଗିନାରେ ଢାଳିଦେବା। ଏବେ ଏହାକୁ ଆମେ ଗୋଟେ ସର୍କଲରେ 5 ମିନିଟ୍ ଏମିତି ଗୋଳେଇବା ଏବଂ ଏଥିରେ ରଖିଥିବା ଜୁଆଣିକୁ ପକେଇଦେବା। ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ତାୱା ନେଇଛି। ତାୱାକୁ ଗ୍ୟାସ୍ ଅନ୍ କରିକି ଗ୍ୟାସରେ ବସେଇ ଦେଇଛି। ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର ତାୱା ଗରମ ହେଇ ଆସିଲାଣି। ଆମେ ଏଥିରେ ଘିଅ ପକେଇବା। ଘିଅକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା ସବୁଆଡ଼େ। ଏବେ ଆମେ ଏଥିରେ ଗୋଳେଇ ରଖିଥିବା ଓଟ୍ସ ସୁଜିକୁ ଗୋଟେ ଚାମଚ ଦେଇଦେବା। ଏମିତି ଧୀରେ ଧୀରେ ତାକୁ ସ୍ପ୍ରେଡ୍ କରିଦେବା। ଏବେ ମୁଁ ଏହାକୁ ଗୋଟେ ଗୋଲ ବନେଇ ଦେଇଛି। ୟା ଉପରେ ଆମେ 2 ମିନିଟ୍ ପାଇଁ ଘୋଡ଼ଣା ଘୋଡ଼େଇ ଦେବା। ଏବେ ଆମର 2 ମିନିଟ୍ ହେଇଯାଇଛି। ଘୋଡ଼ଣା ବାହାର କରିବା ଏବଂ ଏହାର ଉପର ଅଳ୍ପ ଘିଅ ଦେଇଦେବା। ଏମିତି ସ୍ପ୍ରେଡ୍ କରିଦେବା ଉପରେ। ଏବେ ଏହାକୁ ଆମେ ଓଲଟେଇ ଦେବା ଏବଂ କିଛି ସମୟ ହବା ପାଇଁ ଛାଡ଼ିବା। ଏବେ ଆମର ଓଟ୍ସ ସୁଜି ପିଠା ରେଡି ହେଇଯାଇଛି। ଆମେ ଏହାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଏଥିରେ ଆଉ କିଛି ଘିଅ ଦେଇ ଆଉ ଗୋଟେ ଏମିତି ଚାମଚ ଦେଇଦେବା। ଏବେ ଆଉ ଗୋଟେ ଆମେ ଏମିତି ପିଠା ତିଆରି କରିଦେଇଛେ। ୟାକୁ ଘୋଡ଼ଣା ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଏବେ 2 ମିନିଟ୍ ହେଇଯାଇଛି। ଆମେ ଘୋଡ଼ଣା ବାହାର କରିବା ଏବଂ ସେଇଭଳି ଉପରେ ଆଉ ଟିକେ ଘିଅ ଦେଇଦେବା। ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେବା ଏବଂ ତାକୁ ଏମିତି ଓଲଟେଇ ଦେବା ଏବଂ କିଛି ସମୟ ତାକୁ ହବା ପାଇଁ ଛାଡ଼ିଦେବା। ଏବେ ଆମର ଏ ପିଠାଟି ବି ରେଡି ହେଇଯାଇଛି। ଆମେ ପ୍ଲେଟକୁ ବାହାର କରିଦେବା।
ଏମିତି ଆଉ ପିଠା ବି ତିଆରି କରିନେବା। ଏବେ ଆମର ସୁଜି ଓଟ୍ସ ମିଠା ପିଠା ତିଆରି ହେଇଯାଇଛି, ଏ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏମିତି ଭାବରେ ପିଠା ତିଆରି କରୁଛି ମୁଁ। ଏହା ଆପଣମାନେ ବନେଇକି ବ୍ରେକଫାଷ୍ଟରେ ଖାଇପାରିବେ ନିଜେ ଏବଂ ଆପଣଙ୍କ ଛୁଆମାନଙ୍କୁ ବି ଦେଇପାରିବେ। ଏଥିରେ ମିଠା ଚଟଣି ଦେଇକି ଲଗେଇକି ଖାଇପାରିବେ। ଏହା ଶରୀର ପାଇଁ ବହୁତ ହେଲ୍ଦି ହୋଇଥାଏ ଏବଂ ଟେଷ୍ଟି ବି ଲାଗିଥାଏ। ମୋର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲରେ ଯଦି ନୂଆ, ଆପଣ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆଗକୁ ନୂଆ ନୂଆ ରେସିପି ନେଇ ଆସିବି। ଏବେ ମୁଁ ରହିଲି।